ମର୍ଣ୍ଣିଂ ପିଲାମାନେ, ଆମେ ଆଜି ଆମ ମାତୃଭାଷା ଓଡ଼ିଆ ବହିର ପୃଷ୍ଠା 18ର ଅଭ୍ୟାସ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ହେଲା, ଦେଖ ପିଲାମାନେ, ଆମର ପୂର୍ବ ପାଠ ଭଳି 1 ନମ୍ବର ମଧ୍ୟ ସେମିତି ଅଛି। ଖାଲି ଘରେ କ'ଣ ହବ ପୂରଣ କରିକିରି ଲେଖିବ। 1 ନମ୍ବର, ଖାଲି ଘରେ କ'ଣ ହେବ ଲେଖ। ନିୟ ହଳନ 6, ନିୟ ହଳନ ଯୁକ୍ତ 6 ସମାନ ଡ୍ୟାସ୍, ଡ୍ୟାସ୍ ଯୁକ୍ତ 6 ସମାନ ନେଛଞ୍ଚ। ନିୟ ହଳନ୍ତ ଯୁକ୍ତ ଡ୍ୟାସ୍ ସମାନ ନେଛଞ୍ଚ। ଦେଖ ପିଲାମାନେ, ନିୟ ହଳ ଯୁକ୍ତ 6 କ'ଣ ହବ? ନେଛଞ୍ଚ। ଏଠି ହବ ନିୟ ହଳନ୍ତ, ନିୟ ହଳନ୍ତ ଯୁକ୍ତ 6 ସମାନ ନେଛଞ୍ଚ। ବୁଝିହେଲା? 2 ନମ୍ବର, ନ୍ୟଛଞ୍ଚ ଅକ୍ଷରଟିକୁ ଖାଲି ଜାଗାରେ ଲେଖି ପଦ ଗଢ଼ିବ। ନ୍ୟଛଞ୍ଚ ଅକ୍ଷରଟିକୁ ଖାଲି ଘରେ ଲେଖି ପଦ ଗଢ଼। ହେଲା? ଦେଖ ପିଲାମାନେ, ଆମେ ଏଇ ଯୋଉ ଶୂନ୍ୟସ୍ଥାନ ଅଛି, ଏଇଠି ଆମେ ଖାଲି ନ୍ୟଛଞ୍ଚ ଯୁକ୍ତାକ୍ଷରଟିକୁ ଲେଖିକିରି ଶବ୍ଦ ଗଢ଼ିବା। ଦେଖ ପିଲାମାନେ, ପିଞ୍ଚ, ଲାଞ୍ଛନା, ପିଞ୍ଚ ମୁଠା, ଖଜୁରୀ ପିଞ୍ଚ, ମୟୂର ପିଞ୍ଚ, ସବୁ ଖାଲି ଘରେ ଆମେ ନିୟଂଛଞ୍ଚ ଯୁକ୍ତାକ୍ଷରକୁ ଲେଖି ପଦ ଗଢ଼ିଲେ। ବୁଝିଲା? ତାପରେ ପିଲାମାନେ ଦେଖ, 3 ନମ୍ବର। 3 ନମ୍ବର ହେଲା ଆମେ ନ୍ୟଛଞ୍ଚ ଯୁକ୍ତାକ୍ଷରରେ ଶବ୍ଦ ଲେଖିବା। ନ୍ୟଛଞ୍ଚ ଯୁକ୍ତାକ୍ଷର ଲଗାଇ ଶବ୍ଦ ଲେଖ। ତୁମେ ତ ଜାଣିଛ ପିଲାମାନେ ନ୍ୟଛଞ୍ଚ ଯୁକ୍ତାକ୍ଷରର ଶବ୍ଦ ଗୁଡ଼ିକୁ, ନୁହେଁ କି? ପିଞ୍ଚ, ଲାଞ୍ଛନା, ବାଞ୍ଛା, ଚାଞ୍ଛିବା, ବାଞ୍ଛାନିଧି, ମୟୂର ପିଞ୍ଛ, ପିଞ୍ଚ ମୁଠା, ହେଲା? ଏମିତି ତମେ ଆହୁରି କେତେ ଶବ୍ଦ ମଧ୍ୟ ଅଭ୍ୟାସ କରି ଲେଖିପାରିବ। ବୁଝିହେଲା? ତାପରେ ପିଲାମାନେ 4 ନମ୍ବର। 4 ନମ୍ବର ହେଲା ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖିବା। ଅସଜଡ଼ା ଶବ୍ଦକୁ ସଜାଡ଼ି ଠିକ ଶବ୍ଦ ଲେଖ। ଛା ଚ କଣ ହବ ନା ଚଞ୍ଛା, ଛା ବା ବାଞ୍ଛା, ବାଜା, ଚାଞ୍ଛିବା, ଥାମୁ, ପିଞ୍ଛ, ପିଞ୍ଛ ମୁଠା, ମୟୂର, ଛ ପି, ମୟୂର ପିଞ୍ଛ। ନିଧି, ଛାବା, ବାଞ୍ଛାନିଧି। ହେଲା। ଅସଜଡ଼ା ଶବ୍ଦ ଗୁଡ଼ିକୁ ଆମେ ସଜାଡ଼ିକିରି ଠିକ ଶବ୍ଦ ଲେଖିଲେ। ତାପରେ ପିଲାମାନେ ଦେଖ 5 ନମ୍ବର, ସ୍ତମ୍ଭ ମିଳନ କର। ବାଞ୍ଛା, କ ସ୍ତମ୍ଭ, ଆଉ ଏପଟେ ହେଲା ଖ ସ୍ତମ୍ଭ। ବାଞ୍ଛା, ପିଞ୍ଛ, ମୟୂର। ପିଞ୍ଛ, ନିଧି, ମୁଠା। ଏପଟର ଶବ୍ଦ ସହିତ ଏପଟ ଶବ୍ଦକୁ ଆମେ ଯୋଗ କରିବା। ବାଞ୍ଛା, ନିଧି, ପିଞ୍ଛ, ମୁଠା, ମୟୂର, ପିଞ୍ଛ। ଯାହାକୁ ଯାହା ସହିତ ଯୋଗ କଲେ ଏଇଠି ଲେଖିବା। ବାଞ୍ଛା ନିଧି, ପିଞ୍ଛ, ମୁଠା, ମୟୂର, ପିଞ୍ଛ। ବୁଝିଲା? ତାପରେ ପିଲାମାନେ ଆମେ 6 ନମ୍ବର ଆନ୍ସର କରିବା। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ବାଞ୍ଛାନିଧି କେଉଁଥିରେ ଥାଙ୍କୁଣି ତିଆରି କରେ? ବାଞ୍ଛାନିଧି କେଉଁଥିରେ ତିଆରି କରେ? ଉତ୍ତର କଣ ହବ ପିଲାମାନେ? ଖଜୁରୀ ବିଞ୍ଛ। ଏଇଠି ଆମେ ଲେଖିପାରିବା ଖଜୁରୀ ବିଞ୍ଛ। ବୁଝିଲା? ଖ ନମ୍ବର, ବାଞ୍ଛାନିଧିର ଭାଇ କେଉଁଥିରେ ମୁକୁଟ ତିଆରି କରେ? ବାଞ୍ଛାନିଧିର ଭାଇ କେଉଁଥିରେ ମୁକୁଟ ତିଆରି କରେ? ଉତ୍ତର କଣ ହବ ପିଲାମାନେ? ନା ମୟୂର ପିଞ୍ଛ। ହେଲା। ତାପରେ ଗ ନମ୍ବର, ବାଞ୍ଛାନିଧି ବାଉଁଶକୁ କଣ କରି କିଳା ଦିଏ? ବାଞ୍ଛାନିଧି ବାଉଁଶକୁ କଣ କରି କିଳା ଦିଏ? ଉତ୍ତର କଣ ହବ ପିଲାମାନେ? ନା ଚାଞ୍ଚି କରି। ଘ ନମ୍ବର, କିଏ ଖଜୁରୀ ପିଞ୍ଛ ତିଆରି କରେ? ଉତ୍ତର ହେଲା ବାଞ୍ଛାନିଧି। ବୁଝିହେଲା? ତାହେଲେ ପିଲାମାନେ, ଆମର ଆଜି ପୃଷ୍ଠା 18ର ସମସ୍ତ ପ୍ରଶ୍ନର ଉତ୍ତର ବିଷୟରେ ଆମେ ଆଲୋଚନା କରିଦେଲେ। ତମେ ସମସ୍ତେ ଆଗକୁ ଅଭ୍ୟାସ ଖାତାରେ ଲେଖିକିରି ଅଭ୍ୟାସ କରିବ। ହେଲା?